ଆସନ୍ତାକାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଆସି ଦିନ 2ଟା 45ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ରାଜ୍ୟପାଳ ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ସଚିବ ସୁରେଶ ମହାପାତ୍ର ଓ ପୋଲିସ ଡିଜି ସୁନୀଲ ବଂଶଲ ତାଙ୍କୁ ସ୍ୱାଗତ କରିବେ। ଭୁବନେଶ୍ୱରରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି। ପୁରୀ ରାଜଭବନରେ କିଛି ସମୟ ରହିବା ପରେ ସନ୍ଧ୍ୟା 5ଟାରେ ଶ୍ରୀମନ୍ଦିର ଯାଇ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଶ୍ରୀମନ୍ଦିରରେ 45 ମିନିଟ୍ ବିତାଇବା ପରେ ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ।
ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ଯେଉଁ ଓଡ଼ିଶା और ପୁରୀ ଗସ୍ତ ଅଛି, ତା ବାବଦରେ ଆଜି ଆମର ଫୁଲ୍ ରିହର୍ସାଲ୍ କରାଗଲା। ପ୍ଲସ୍ ଯେଉଁ ଆରେଞ୍ଜମେଣ୍ଟର ବି ବ୍ରିଫିଂ ଓ ରିହର୍ସାଲ୍ କରାଯାଇଛି। ଏହା ପାଇଁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରାୟ 40 ପ୍ଲାଟୁନ୍ ଫୋର୍ସ और 200ରୁ ଉର୍ଦ୍ଧ୍ୱ ଅଫିସରମାନଙ୍କୁ ଡ୍ୟୁଟିରେ ମୁତୟନ କରାଯାଇଛି। और ଆମେ ସମସ୍ତେ ଯେଉଁ କାର୍ଯ୍ୟକ୍ରମକୁ ସୁରୁଖୁରୁ କରିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
2 ଜଣ ଆଜ୍ଞା ଅରୁଣସ୍ତମ୍ଭ ପାଖରୁ ତାକୁ ଆଜ୍ଞା ପାଛୋଟି ନେବୁ 22 ପାହାଚ, 22 ପାହାଚ 7 ପାହାଚ, 7 ପାହାଚ ପାଖରୁ ଆପଣଙ୍କ ଗରୁଡ଼ସ୍ତମ୍ଭ ପରିକ୍ରମା କରିବେ। ଗରୁଡ଼ସ୍ତମ୍ଭ ପରିକ୍ରମା କରିସାରିକିରି ଗର୍ଭଗୃହକୁ ନେଇକି ଯିବୁ। ଗର୍ଭଗୃହ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିସାରି ସେ ଶଙ୍ଖଦ୍ୱାର ପଟେ ମୁକ୍ତିମଣ୍ଡପକୁ ଆସିବେ। ମୁକ୍ତିମଣ୍ଡପ ପାଖରୁ ଆଜ୍ଞା ମା ବିମଳା ମାତା ଆସିବେ। ବିମଳା ମାତାଙ୍କୁ ଦର୍ଶନ କରିସାରିଲା ପରେ ମହାଲକ୍ଷ୍ମୀ ଦର୍ଶନ କରି ସେଇଠି ସିଏ ଆମର ମହାଲକ୍ଷ୍ମୀଙ୍କର ଗୁମୁଟ ଭିତରେ ଆମର ଖାତାରେ ଆଜ୍ଞା ଦସ୍ତଖତ କରିବେ। ପ୍ରଶାସନ ଆମକୁ ଏଇଭଳିଆ ନୋଟିସ୍ ଦେଇଛି।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ଥିବା ରାଜଭବନ ଓ ଏକ ଘରୋଇ ହୋଟେଲକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ରାଷ୍ଟ୍ରପତି ଓ ତାଙ୍କ ପରିବାରବର୍ଗ ରାଜଭବନରେ ରାତ୍ରି ଯାପନ କରିବେ। ଏଥିପାଇଁ ରାଜଭବନକୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ରାଷ୍ଟ୍ରପତିଙ୍କ ସହ ଆସିଥିବା ଅଧିକାରୀ ଓ ସହାୟକମାନେ ଏକ ଘରୋଇ ହୋଟେଲ ଓ ସର୍କିଟ୍ ହାଉସ୍ରେ ରହିବା ବ୍ୟବସ୍ଥା ହୋଇଛି। 20 ତାରିଖ ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ପ୍ରାୟ ଏକ ଘଣ୍ଟା ରହିବା ପରେ 12ଟା ବେଳେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ।
ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ପୁରୀ ଗସ୍ତକୁ ଆସିଛନ୍ତି। ପୁରୀ ଜିଲ୍ଲାରେ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ସେ କାଲି ଅପରାହ୍ନ 3ଟା 25 ମିନିଟ୍ରେ ତାଳବଣିଆ ହେଲିପ୍ୟାଡ଼ରେ ଅବତରଣ କରିବେ। ତାପରେ ତାଙ୍କ ପାଇଁ ଆମର ଗଭର୍ଣ୍ଣର ହାଉସ୍ ରାଜଭବନ ପୁରୀରେ ସମସ୍ତ ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ତାପରେ ସେ ଅପରାହ୍ନ 5ଟାରୁ 5ଟା 45 ମଧ୍ୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ରାତ୍ରି ଯାପନ ମଧ୍ୟ ରାଜଭବନରେ କରିବେ।
ଆସିବେ, ଏଣ୍ଟ୍ରି ହେବେ। ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଆମର ଯେଉଁ ସାଂସ୍କୃତିକ ଭାବରେ, ଯେମିତି ସଂସ୍କୃତି ଭାବରେ ଇଏ କରିବୁ। ପ୍ରଥମେ ଆମର କୀର୍ତ୍ତନ ଚାଲିଥିବ, ବ୍ରହ୍ମଚାରୀମାନେ କୀର୍ତ୍ତନ କରୁଥିବେ ବାହାରେ। ତାପରେ କିଛି ମହିଳା ଭକ୍ତ ରହିଥିବେ, ସେମାନେ ଶଙ୍ଖ ଧ୍ୱନି କରିବେ ଏବଂ କିଛି ବାଳକ ଗୋଷ୍ଠୀ ଅଛନ୍ତି, ସେମାନେ ବି ତାଙ୍କୁ ସ୍ୱାଗତ ଜଣାଇବେ। ଠାକୁର ବି ଅଛନ୍ତି ସେଠି, ସେ ଆରତି କରିବେ। ତାପରେ ଥରେ ମନ୍ଦିରଟାକୁ ପରିକ୍ରମା କରିକି ଏଇଠି ପ୍ରଭୁପାଦଙ୍କର ସବୁ ବିଭିନ୍ନ ଲୀଳା ରହିଛି, ତାଙ୍କର ଲାଇଫ୍ ବାୟୋଗ୍ରାଫି ଉପରେ କିଛି ଦର୍ଶନ କରିବେ।
ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ଦୃଷ୍ଟିରେ ରଖି ତାଳବଣିଆ ହେଲିପ୍ୟାଡ୍, ବଡ଼ଦାଣ୍ଡ, ରାଜଭବନ, ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ଓ ଶରଧାବାଲି ସଭାସ୍ଥଳୀରେ ବାରିକେଡିଂ ସହ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପ୍ରାୟ 200ରୁ ଅଧିକ ଅଧିକାରୀ ମୁତୟନ ରହିବେ। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।